ଦର୍ଶକ ବନ୍ଧୁ, ଏବେ ଦିନ ରାତି ଲୋକଙ୍କୁ ଭୟଭୀତ କରି ପକାଉଛନ୍ତି। ଘର ଭିତରୁ ଲୋକେ ବାହାରିବାକୁ ଡରୁଛନ୍ତି। ଏମିତିକି ଘର ଉପରେ ଚଢ଼ି ଘରର ଚାଳ ଛପର ଭାଙ୍ଗିବା ସହ ଆଜବେଷ୍ଟକୁ ଭାଙ୍ଗି ଦେଉଛନ୍ତି। ଆଉ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ରାସ୍ତାଘାଟ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମାଙ୍କଡ଼ ଆଉ ମାଙ୍କଡ଼। କୁରେଇବଗା ଗ୍ରାମରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଘରଦ୍ୱାର ଭାଙ୍ଗି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ମାଙ୍କଡ଼ମାନେ। ଶହ ଶହ ମାଙ୍କଡ଼ ଗାଁ ଭିତରକୁ ପଶି ଆସୁଛନ୍ତି ଆଉ ଲୋକଙ୍କୁ ଗୋଡାଉଛନ୍ତି କାମୁଡ଼ିବାକୁ। ଏମିତିକି ରାସ୍ତା ଜଗି ରହୁଛନ୍ତି ଶହ ଶହ ମାଙ୍କଡ଼। ସେଇ ରାସ୍ତା ଦେଇ ଲୋକେ ଯାତାୟାତ କରିବା ବି ଅସମ୍ଭବ ହୋଇପଡୁଛି, କାହିଁକି ନା ଶହ ଶହ ମାଙ୍କଡ଼ ଏବେ ଗାଁ ଭିତରେ ଘୁରି ବୁଲୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ, କେଉଁଠି ଘର ଉପରେ ମାଙ୍କଡ଼ ଘୁରି ବୁଲୁଛି ତ ପୁଣି କେଉଁଠି ରାସ୍ତାରେ ଶହ ଶହ ମାଙ୍କଡ଼। ଆଉ ଗାଁରେ ବୁଲି ଆତଙ୍କ ଖେଳାଇଛନ୍ତି ମାଙ୍କଡ଼। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବଗା ଗ୍ରାମରେ। କୁରେଇବଗା ଗ୍ରାମରେ ମାଙ୍କଡ଼ ଆତଙ୍କ, ଗାଁ ମୁହାଁ ମାଙ୍କଡ଼ ପଲ। ଏହାକୁ ଦେଖି ଗ୍ରାମବାସୀ ବି ଭୟଭୀତ ହୋଇପଡ଼ିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଗାଁ କୁରେବଗା ହେ। ମୁଇଁ ଖଡ଼ା ହେଇଛେ ପଛଲି ପଛେ ମାଙ୍କଡ଼ ଗୁହୁରେ ଖଡ଼ା ହେଇଛନ୍। ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାଙ୍କଡ଼ ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ। ଏ ବିଷୟରେ ଆମେ ବଡ଼ଗାଁ ବନ ବିଭାଗକେ ବାରମ୍ବାର ଜଣେଇଛୁଁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ, ଡିଏଫଓକେ ମଧ୍ୟ ଆମେ ବାରମ୍ବାର ଜଣେଇଛୁଁ। ତା ସହିତ ଏଥିର କିଛି ପଦକ୍ଷେପ ନେଇ ନେବାର।
ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର୍ ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା। ଆଉ ଯଦି ଧାନ ଦାଇ ଯାଉଛୁଁ, ଖେତେ ତ ଯାହା ଖାଉଛନ୍ ଖାଉଛନ୍, ତାହେଲେ ସେ ଘର ମନକେ ବି ଖପରକେ ଅଡ଼େଇ ଦେଇକିରି ଆସିଲା ବେଲେ ପଖାଲକେ ଖାଇ ଦଉଛନ୍। ଆମେ ଭୁଖେ ରହୁଛୁ ଆଜ୍ଞା। ହେଲେ ଆମକେ କେନ୍ ଗୋଟେ ବ୍ୟବସ୍ଥା କରୁନ୍। ଆମେ କଲେକ୍ଟର ଟିକେ ଗଲୁ, ସେ ଫରେଷ୍ଟର, ମୁହୁରି ଏ ସବକେ ଯାଇକିରି କହୁଛୁ ଯେ କେହି ଗୋଟେ ଆମର କଥା ଶୁଣବାର୍। ଆଉ ଯାହାକେ କହିଲେ ହଁ କର୍ମା କର୍ମା ବୋଲଛନ୍।
ତେବେ ଜଙ୍ଗଲରେ ଅଭାବ ହେଲା ଖାଦ୍ୟ, ଆଉ ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ମାଙ୍କଡ଼ ପଲ। ରାସ୍ତାଘାଟ ଜଗି ଘର ଉପରେ ଚଢ଼ି ଘର ଦ୍ୱାର ଭାଙ୍ଗୁଛନ୍ତି, ଛାରଖାର କରିଦଉଛନ୍ତି ଘର। ଖାଦ୍ୟ ପାଇଁ ଏଣେ ତେଣେ ଘୁରି ବୁଲୁଛନ୍ତି ମାଙ୍କଡ଼ମାନେ। ଗାଁ ଭିତରକୁ ପଶି ଆସୁଛନ୍ତି ଓ ଘରେ ଘରେ ହାନି କରୁଛନ୍ତି।
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନି, ସେମାନେ କିଛି ଶୁନବାର୍ ନି, କିଛି ନି। ସରକାର ଯଦି ଆମରି ମାଙ୍କଡ଼ ଦଳ ମାନଙ୍କର କିଛି ଗୋଟେ ମାନେ ସୁବିଧାଟେ କଲେ ଆମେ ସରକାର ପାଖେ ଉପକୃତ ହେତୁ।
ଗାଁଥି ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ଇ ଫରେଷ୍ଟ ବାଲା ଶୁଣବାର୍ ନି। ଏଇଟାର ଗୋଟେ କାଁ ପ୍ରତିକାର କଲେ ଆମେ 20 ଲୋକ ଉପକୃତ ହେଇପାରତୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ଏମିତି ଆସନ୍ତି ଗାଁକୁ, ହେଲେ ଏମିତି ଆତଙ୍କ କେବେ ସୃଷ୍ଟି କରନ୍ତିନି। କେବେ ଘର ଛପର ଉପରେ ଚଢ଼ି ତାହାକୁ ଭାଙ୍ଗିବା ଗାଁ ଲୋକେ ଦେଖିନାହାନ୍ତି। ତେବେ ଘର ଭିତରକୁ ପଶି ଖାଦ୍ୟ ଓ ଆସବାବପତ୍ର ନଷ୍ଟ କରୁଛନ୍ତି ମାଙ୍କଡ଼ମାନେ। ଗାଁରେ ଦିନରାତି ଭୟର ପରିସ୍ଥିତି ଦେଖାଦେଇଛି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଘରୁ ବାହାରିବାକୁ ବି ଉପରେ ମାଙ୍କଡ଼ ଚଢ଼ି ଘରକୁ ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।